ବଡ଼ଚଣା ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥିଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଛି। ବଡ଼ଚଣା ବ୍ଲକର କୋଲଣଗିରି ଗାଁରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ବାଲିକୁଦା ତଳୁଆ ଗାଁରେ ପହଞ୍ଚିଥିଲା। ଏହି ଜନସମ୍ପର୍କ ପଦଯାତ୍ରାରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ। ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଘର ଘର ବୁଲି ଲୋକଙ୍କୁ ଅବଗତ କରିଥିଲେ ବିଜୁ ଜନତା ଦଳର ନେତା ଆଉ କର୍ମୀ।
କାର୍ଯ୍ୟକ୍ରମ ଆମର କିଛି ନୂଆ ନୁହେଁ। ପ୍ରତିବର୍ଷ ପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠୁ ବିଜୁ ଜନତା ଦଳର ଗଠନ ହେଲା, ତାଙ୍କ ଆହ୍ୱାନ କ୍ରମେ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀରୁ ଆମର 10 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ। ଆମେ ଆଜି କୋଲଣଗିରି, ସାଉଡ଼ିଆ ଦୁଇଟି ପଞ୍ଚାୟତ ବୁଲୁଛୁ। ଲୋକଙ୍କ ଭିତରେ ଯେଉଁ ଉଦ୍ବେଳନ ସମର୍ଥନ, ସେ କେବଳ ସମ୍ଭବ ହେଇଛି ନବୀନ ପଟ୍ଟନାୟକ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ପାଇଁ। ନବୀନ ପଟ୍ଟନାୟକ ସେ ଓଡ଼ିଶାବାସୀଙ୍କ ହୃଦୟ ଜିଣିଛନ୍ତି, ନିଶ୍ଚିତ ଭାବରେ ତାର ପ୍ରତିଫଳନ ଲୋକମତରେ ପ୍ରକାଶ ପାଇବ।